ମହାଠକ ସୁକେଶ ଜେଲରେ ନବରାତ୍ରି ଉପବାସ କରୁଥିବା ବେଳେ କେଦାରନାଥରେ ପୂଜାର୍ଚ୍ଚନା କଲେ ଜ୍ୟାକଲିନ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପ୍ରସିଦ୍ଧ ଶୈବପୀଠ କେଦାରନାଥରେ ପୂଜାର୍ଚ୍ଚନା କରିଛନ୍ତି ବଲିଉଡ ଅଭିନେତ୍ରୀ ତଥା ସିଂହାଳୀ ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ନିଜର ସାଙ୍ଗସାଥୀଙ୍କ ସହ ବାବା କେଦାରନାଥଙ୍କ ଦର୍ଶନ କରି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି ଜ୍ୟାକଲିନ୍। ନିକଟରେ ନିଜକୁ ଅଭିନେତ୍ରୀଙ୍କ ପ୍ରେମିକ ବୋଲି ଦାବି କରୁଥିବା ମହାଠକ ସୁକେଶ ଚନ୍ଦ୍ରଶେଖର ଜ୍ୟାକଲିନ୍ଙ୍କ ଲାଗି ନବରାତ୍ରି ପାଳୁଥିବା ଖବର ସାମ୍ନାକୁ ଆସିବା ପରେ ଏବେ ସେ କେଦାରନାଥ ଯାଇ ପୂଜାର୍ଚ୍ଚନା କରିବା ଖବର ଘଟଣାକୁ ଦୁଇ ଜଣଙ୍କ ଭିତରେ ଗଭୀର ସମ୍ପର୍କ ଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ମନ୍ଦିରର ପୂଜକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜ୍ୟାକଲିନ୍ ସେଠାରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ମହାଦେବ ଶିବଙ୍କର ଆଶୀର୍ବାଦ କାମନା କରିଥିଲେ। ସାଧାରଣ ଭାବେ ପାଶ୍ଚାତ୍ୟ ଶୈଳୀରେ ପୋଷାକରେ ରହୁଥିବା ଏହି ଅଭିନେତ୍ରୀ ମନ୍ଦିରକୁ ଶାଢ଼ୀ ପିନ୍ଧି ଆସିଥିଲେ ଓ ସାଧାରଣ ଭକ୍ତଙ୍କ ଭଳି କପାଳରେ ଆଶୀର୍ବାଦୀ ଚନ୍ଦନ ଲେପିଥିଲେ। ପୂଜାର୍ଚ୍ଚନା ସାରି ମନ୍ଦିର ବାହାରକୁ ଆସି ସେ ସାଙ୍ଗମାନଙ୍କ ସହିତ ଫଟୋ ଉଠାଇଥିଲେ। ଏହି ଫଟୋ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହା ତାଙ୍କ ପ୍ରଶଂସକମାନଙ୍କ ଦ୍ୱାରା ଆବୃତ କରାଯାଇଛି। ଏ ନେଇ କିଛି ପ୍ରଶଂସକ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ଜଣେ ପ୍ରଶଂସକ ଲେଖିଛନ୍ତି, "ଜ୍ୟାକଲିନ୍, ଆପଣ ବହୁତ ସୁନ୍ଦର ଦିଶୁଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ମୁଁ ବି କେଦାରନାଥ ଯିବାକୁ ଚାହୁଁଛି।" ନିକଟରେ ମହାଠକ ସୁକେଶ ଚନ୍ଦ୍ରଶେଖର କାରଣରୁ ଚର୍ଚ୍ଚାକୁ ଆସିଥିଲେ ଜ୍ୟାକଲିନ୍। ସେ ଜେଲରୁ ଜ୍ୟାକଲିନ୍ଙ୍କୁ ଏକ ଚିଠି ଲେଖି ତାଙ୍କ ପାଇଁ ନବରାତ୍ରି ବ୍ରତ ପାଳୁଛି ବୋଲି ପ୍ରକାଶ କରିଥିଲେ। ଏହି ଚିଠିରେ ସୁକେଶ ଜ୍ୟାକଲିନ୍ଙ୍କୁ ଲେଖିଥିଲା, "ବେବି, ଅକ୍ଟୋବର 15ରୁ ନବରାତ୍ରି ଆରମ୍ଭ ହେଉଛି। ତୁମର ଭଲ ପାଇଁ ମୁଁ ଜୀବନରେ ପ୍ରଥମ ଥର ନବରାତ୍ରି ବ୍ରତ ରଖୁଛି। ପୂରା 9 ଦିନ ଉପବାସରେ ରହିବି। କାରଣ ଆମ ଚାରିପାଖ ନକାରାତ୍ମକତା ରହିଛି। ମାଙ୍କ ଆଶୀର୍ବାଦରୁ ସେ ସବୁକିଛି ଠିକ୍ ଅଛି। ସତ୍ୟର ଜୟ ହେବ। ଯଥାଶୀଘ୍ର ଆମେ ଦୁହେଁ ଏକାଠି ହେବା। ଯେତେ ଯାହା ହେଇଯାଉ, ଆମେ କେବେ ଅଲଗା ହେବା ନାହିଁ। ତୁମ ପାଇଁ ଓ ମୋ ପାଇଁ ମାତା ବୈଷ୍ଣୋଦେବୀ ମନ୍ଦିରରେ ଏକ ସ୍ୱତନ୍ତ୍ର ପୂଜା ବି ରଖିଛି। ଆମ ଉପରେ ହସୁଥିବା ଲୋକଙ୍କ ମୁହଁ ଚୁପ୍ କରିଦେବା ଆଉ ଦେଖାଇ ଦେବା କି ସେମାନେ ଭୁଲ ଆଉ ଆମେ ଠିକ୍।